କଟକ ନିଆଳିରେ ମେଣ୍ଢାକୁ ମାରୁଛି କିଏ? ଦେଢ଼ ମାସ ଭିତରେ 300ରୁ ଅଧିକ ମେଣ୍ଢାର ଅନ୍ତ ବୁଜୁଳା ଗାୟବ। ଜିଲ୍ଲାପାଳ କହିଲେ ଜଙ୍ଗଲୀ ଜନ୍ତୁ କରୁଥାଇ ପାରନ୍ତି ଆକ୍ରମଣ। ଦାମ କହିଲେ ହେଟା ବାଘ। ନିଆଳିରେ କନକ ନ୍ୟୁଜ୍ର ନାଇଟ୍ ଅପରେସନ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କେମିତି ଥିଲେ ଓ କଣ କରୁଥିଲେ ନବୀନ? ଇଣ୍ଡିଆ ଟୁଡେକୁ ଗୀତା ମେହେଟା ଓ ନବୀନଙ୍କ ସାକ୍ଷାତକାର। ଆମେରିକା ରାଷ୍ଟ୍ରପତିଙ୍କ ପତ୍ନୀ କରିଥିଲେ ନବୀନଙ୍କ ବହିର ସମ୍ପାଦନା। ସଞ୍ଜୟ ଗାନ୍ଧୀ ଥିଲେ ସହପାଠୀ। ଗୋପାଳପୁର ସମୁଦ୍ର ବେଳାରେ ଅଭାବନୀୟ ଦୃଶ୍ୟ। ମରି ପଡ଼ିଛନ୍ତି ଅସଂଖ୍ୟ ମାଛ। ମତ୍ସ୍ୟଜୀବୀ କହିଲେ 10 ଲକ୍ଷ ଟଙ୍କାର କ୍ଷତି, ମିଳୁନି ସ୍ପଷ୍ଟ କାରଣ। ଶ୍ରୀଗୁଣ୍ଡିଚାରେ ଲାଗିଲେ ତିନି ରଥ। ଅଧା ବାଟରୁ ବର୍ଷାରେ ହେଲା ରଥଟଣା। ଆସନ୍ତାକାଲି ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ଆଉ 4 ଦିନ ପରେ ସାରା ଦେଶରେ ଟିକସ ବ୍ୟବସ୍ଥାରେ ହେବ ଐତିହାସିକ ପରିବର୍ତ୍ତନ। ଲାଗୁ ହେବ ଜିଏସଟି। ଆଜି ଦେଖନ୍ତୁ କେଉଁ କାରର ଦର ବଢ଼ିବ, କେଉଁ କାରର ହେବ ଶସ୍ତା। ଆଇନଷ୍ଟାଇନକୁ ଭୁଲ ପ୍ରମାଣିତ କରିଥିବା ଓଡ଼ିଆ ବୈଜ୍ଞାନିକଙ୍କ ଗାଁରେ କନକ ନ୍ୟୁଜ୍। ଚାଳ ଛପରରେ ପାଠ ପଢ଼ିଥିଲେ, ଅଷ୍ଟମ ଶ୍ରେଣୀରେ ବିଜୁଳି ଦେଖିଲେ। ଗଞ୍ଜାମ ଜିଲ୍ଲା ବେଲଗାଁର ଗୌରବମୟ କାହାଣୀ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକ ନିଆଳିରେ ଏକ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଦେଢ଼ ମାସ ମଧ୍ୟରେ 300ରୁ ଅଧିକ ମେଣ୍ଢାର ପେଟ କାଟି ଅନ୍ତ ବୁଜୁଳା ବାହାର କରିଦେଇଥିବାର ଦେଖିବାକୁ ମିଳିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କେହି ଜାଣିନାହାନ୍ତି ମେଣ୍ଢାକୁ ମାରୁଛି କିଏ। କିଏ କହୁଛି ଅଜବ ଜୀବ ମେଣ୍ଢା ମାରି ଖାଉଛି, ତ ଆଉ କିଏ କହୁଛି ହିଂସ୍ର ଜନ୍ତୁ ଆକ୍ରମଣ କରୁଛି। ଏସବୁ ଭିତରେ ସୋସିଆଲ ମିଡିଆରେ ପ୍ରସାରିତ ଏକାଧିକ ଫଟୋ ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଏଭଳି ସ୍ଥିତିରେ ଘଟଣା ପଛର ସତ ଜାଣିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଛି ପ୍ରୟାସ। ଗତକାଲି ରାତି ତମାମ ଆମ କ୍ୟାମେରା ଟିମ୍ ନିଆଳିରେ ପରଖିଥିଲା ସ୍ଥିତି, ଆଉ ଯାହା ସବୁ ସାମ୍ନାକୁ ଆସିଲା ତାହା ଥିଲା ବେଶ ଆଶ୍ଚର୍ଯ୍ୟକର। ମେଣ୍ଢା ମଡ଼କର ସତ ଜାଣିବାକୁ କନକ ନ୍ୟୁଜ୍ର ପ୍ରୟାସ। ଲୋକଙ୍କ କୋକୁଆ ଭୟର କାରଣ ଖୋଜିବାକୁ ମଝି ରାତିରେ ନିଆଳିରେ ପହଞ୍ଚିଥିଲା ଆମ ଟିମ୍। ଆମେ ପହଞ୍ଚିଲା ବେଳକୁ ପୁରା ନିଆଳିରେ ଥିଲା ଭୟର ବାତାବରଣ। ଘନ ଅନ୍ଧକାର ଭିତରେ ଟର୍ଚ୍ଚ ଓ ଲାଠି ଧରି ଗାଁରେ ପଇଁତରା ମାରୁଥିଲେ ଲୋକେ। ଗାଁ ମୁଣ୍ଡଠାରୁ ଗୁହାଳ ସବୁଠି ଜଗି ବସିଥିଲେ ଗାଁର ପୁରୁଷ ଓ ମହିଳା। ଗତ ମାସକ ମଧ୍ୟରେ ନିଆଳିରେ 300ରୁ ଅଧିକ ମେଣ୍ଢା ମରିସାରିଲେଣି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ମେଣ୍ଢାଙ୍କ ତଣ୍ଟି କଣା କରି ତାଙ୍କ କଲିଜାକୁ କିଏ ଖାଇଯାଉଛି।
ସମୟ ବର୍ତ୍ତମାନ 4:30 ରାତି। ଆମେ ଅଛୁ ନିଆଳି ଥାନା ଗୋବିନ୍ଦାପୁର ଗାଁରେ ଏବଂ ଇଏ ହେଉଛି ସେଇ ଗୁହାଳ, ଯେଉଁ ଗୁହାଳରେ ସେ ବିଚିତ୍ର ଜନ୍ତୁଟି ପଶି 6ଟି ମେଣ୍ଢା ମାରିଥିଲା। ମୁଁ ମଧ୍ୟ ଦେଖାଉଛି, ସାଗରଙ୍କୁ ଅନୁରୋଧ କରିବି ଏ ଭିଜୁଆଲ ଦେଖାଇବାକୁ। ଏବଂ ଯେଉଁ ବାଡ଼ ବନ୍ଧା ହେଇଯାଇଛି, ସେ ବିଚିତ୍ର ଜନ୍ତୁଟି ଏଇ ବାଡ଼ ଏବଂ ଏଇ ଜାଲିକୁ ଚିରିକି ମେଣ୍ଢା ମାରିଥିଲା।
ଠିକ୍ 2ଟା ଟାଇମ୍ରେ ତଳ ଗୁହାଳେ 6ଟା ମେଣ୍ଢା ମାଇଲେ, ଏଠି 8ଟା ମେଣ୍ଢା ବନ୍ଧା ହେଇଥିଲେ, 6ଟା ମାଇଲେ, ଆଉ 2ଟାକୁ ଆଘାତ କରିଗଲେ।
ତାଙ୍କ ପାଇଁ କୁକୁର ଭଳିଆ ହେଇକି ସେ ତିନି ଚାରିଟା କୁକୁର ହିଁ କୁଆଡ଼େ ପଳଉଛନ୍ତି, ଦୁଇ ଚାରିଟା କୁକୁର ହିଁ ନହେଲେ ବିଲେଇ ହିଁ କୁଆଡ଼େ ପଳଉଛନ୍ତି।
ନିଆଳି ଓ କଣ୍ଟାପଡ଼ାରେ ଏବେ ଲୋକଙ୍କ ନିଦ ହଜାଇ ଦେଇଛି ମେଣ୍ଢା ମଡ଼କ। କିଏ ଓ କାହିଁକି ମେଣ୍ଢାଙ୍କୁ ମାରି ତାଙ୍କ ଅନ୍ତଃପୁଟୁଳା ବାହାର କରୁଛି, ତାକୁ ନେଇ ଆତଙ୍କିତ ନିଆଳିବାସୀ। ଏସବୁ ଭିତରେ ନିଆଳି ନିକଟ କଣ୍ଟାପଡ଼ାରେ ଏକ ଅଜବ ଜୀବକୁ ଲୋକେ ଦେଖିଥିବା କହିଛନ୍ତି। ଏମିତିକି ଏହି ଜୀବଟି ଲୋକଙ୍କ ଉପରକୁ ଆକ୍ରମଣ କରୁଥିବାର ଅଭିଯୋଗ ବି ହୋଇଛି। ଏଣୁ ରାତିର ଅନ୍ଧକାରକୁ ଭେଦି ଟର୍ଚ୍ଚ ଆଲୁଅରେ ଜଙ୍ଗଲ ଓ ବୁଦା ଭିତରେ ଅଜବ ଜୀବକୁ ଖୋଜି ବୁଲୁଛନ୍ତି ଗାଁ ଲୋକେ।
ବିଲେଇଟା ଦେଖିଲୁ, ଛୋଟିଆ ବିଲେଇଟା, ତାପରେ ଦିଟା ବିଲୁଆ ହେଇଗଲା। ସେ ବିଲୁଆ ପୁଣି ଧଳା ବିଲୁଆ ହେଇଗଲା। ତା ଗୋଡେଇ ଗଲା, ସେ 8-10 ବିଲୁଆ ହେଇଗଲା। ସେଇଠୁ ଭିଲ ତଳେ ରହିଲା, ଆଉ କୋଉଠି ଦେଖା ପାଇଲେନି।
ଦୁଇଟା ପ୍ରଥମ ବିଲୁଆ ଭଳି ଆସିଲେ। ବିଲୁଆ ଭଳି ଆସିଲେ, ମୁଁ ତ ଗାଡ଼ି ବାଇକ୍ ଧରିକି ଯାଇଛି। ବାଇକ୍ ଧରିକି ତାଙ୍କ ପାଖାପାଖି ଫୁଟେ ଭିତରେ ସେ ମୋତେ ଆଟାକ୍ କରୁଛି, ମୁଁ ତାକୁ ଆଟାକ୍ କରୁଛି। କିନ୍ତୁ ରୁମଟା 2 ହାତରୁ 3 ହାତ ପର୍ଯ୍ୟନ୍ତ ଅଛି, ମାନେ ଘୁଷୁଡ଼ି ଘୁଷୁଡ଼ି ଯାଉଛି।
ଏସବୁ ଭିତରେ ନିଆଳି ମୁଣ୍ଡା ସାହିରେ ଦେଖିବାକୁ ମିଳିଥିଲା ଏକ ଜଙ୍ଗଲୀ ଜନ୍ତୁର ପାଦଚିହ୍ନ। କୁହାଯାଉଛି ଏହି ଜନ୍ତୁ ହିଁ ମେଣ୍ଢାଙ୍କୁ ମାରୁଛି ଓ ମଣିଷଙ୍କ ଉପରେ ଆକ୍ରମଣ କରୁଛି।
ନିଆଳିରେ ବର୍ତ୍ତମାନ ଏହି ମେଣ୍ଢାକୁ ଖାଇବା ନେଇ ଚାରିଆଡ଼େ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କନକ ନ୍ୟୁଜ୍ ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗୋଟେ ରାତି ବିତେଇଥିଲା ନିଆଳିର ପ୍ରତ୍ୟେକ ଗାଁ ଗଣ୍ଡାରେ।
ଶହ ଶହ ମେଣ୍ଢାଙ୍କ ମୃତ୍ୟୁ ପରେ ଏବେ ଗାଁରେ ଡେରା ପକାଇଛି ବନ ବିଭାଗ। ପ୍ରଶାସନ କହୁଛି ଜଙ୍ଗଲୀ ଜନ୍ତୁପଲ ଆକ୍ରମଣ କରୁଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି ହେଟା ବାଘ ଆକ୍ରମଣ କରିଥାଇପାରେ। ଜନ୍ତା ପକାଇ ଜନ୍ତୁକୁ ଧରିବାକୁ ରାତି ତମାମ ଚେଷ୍ଟା ବି କରାଯାଉଛି, କିନ୍ତୁ ଜଙ୍ଗଲୀ ଜନ୍ତୁ ଧରା ପଡ଼ିବା ତ ଦୂରର କଥା, ତାର ଗତିବିଧିର ବି ପତ୍ତା ମିଳୁନି।
ସେ ଗୋଟେ ଅଦ୍ଭୁତ ରକମ ବ୍ରହ୍ମ ରାକ୍ଷସ, ତାର ମୁଣ୍ଡଟା ହେଉଛି ଛେଳି ଭଳିଆ, ଦେହଟା ହେଉଛି ମଣିଷ ଭଳିଆ। ସିଏ ଆଜିକାଲି ମେଣ୍ଢାକୁ ମାରିଦେଇ ତା କଲିଜାଟା ଖାଇଦେଇକିରି ପଳାଉଛି। ସେମିତି କଥା ନୁହଁ, କିନ୍ତୁ ମେଣ୍ଢା ମାରିବାଟା ସତ୍ୟ। ଆଉ ରିମର ହେଉଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଲେଖିଛୁ, ଆମେ ମଧ୍ୟ ନଜର ରଖିଛୁ, ସେ କେଉଁଠି ଧରା ପଡ଼ୁନି।
ମୁଁ ଗୋଟେ ଜିନିଷରେ ମୁଁ ଧାରା ମାନେ ମୋତେ DFO କହିଛନ୍ତି ଯେ ଗୋଟେ ଜନ୍ତୁ ଗ୍ରୁପ୍ ଅଫ୍ ଆନିମଲ୍ସ, ଜଙ୍ଗଲୀ ଜନ୍ତୁ ଯେଉଁଟାକି ଯାଇକରି ରାତିରେ ମାରୁଛନ୍ତି। ସେମାନେ ଯେହେତୁ ମେଣ୍ଢା ଗୁଡ଼ାକ ବନ୍ଧା ହେଉଛନ୍ତି ବାହାରେ କିମ୍ବା ଖୋଲା ଗୁହାଳରେ, ସେମାନଙ୍କୁ ତାଙ୍କୁ ଟିକେ ମାରିବା ପାଇଁ ଏଇଟା ସାଇଲେଣ୍ଟ ଇଏଟା ପାଟିତୁଣ୍ଡ ମାନେ କରୁନାହିଁ, ତେଣୁ ଯାହାଫଳରେ ମେଣ୍ଢାକୁ ମାରିବା ପାଇଁ ତାଙ୍କୁ ସୁବିଧା ହେଉଛି।
ନିଆଳିରେ କୋକୁଆ ଭୟ ଲୋକଙ୍କ ନିଦ ହଜାଇବା ପରେ ପୁରା ଅଞ୍ଚଳରେ ଜନ୍ତା ବିଛାଇ ଜଙ୍ଗଲୀ ଜନ୍ତୁଙ୍କୁ ଧରିବାକୁ ଯୋଜନା କରିଛି ପ୍ରଶାସନ। ଆଉ ସୋସିଆଲ ମିଡିଆରେ ଅପପ୍ରଚାର ଯୋଗୁଁ ଲୋକେ ଆତଙ୍କିତ ହେଉଥିବାରୁ ପୁରା ସ୍ଥିତିର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନିଆଳିରୁ କଳିଙ୍ଗଶ୍ରୀ ପଣ୍ଡା ଓ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ତ୍ତମାନ ମିଳିଥିବା ଖବର ଅନୁସାରେ କିଛି ସମୟ ପୂର୍ବରୁ ମୃତ ମେଣ୍ଢାଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛି ଏକ ସ୍ୱତନ୍ତ୍ର ଟିମ୍। ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନଶୈଳୀକୁ ନେଇ ସାଧାରଣରେ ଲାଗି ରହିଥାଏ ଉତ୍କଣ୍ଠା। 17 ବର୍ଷ ଧରି ଓଡ଼ିଶା ଶାସନର ମଙ୍ଗ ଓ ପ୍ରାୟ 20 ବର୍ଷ ଧରି ସକ୍ରିୟ ରାଜନୀତିରେ ରହିବା ପରେ ମଧ୍ୟ ସେ ଖୁବ୍ କମ୍ କଥା କୁହନ୍ତି ଓ ବିଶେଷ ମିଳାମିଶା କରୁନଥିବା ଚର୍ଚ୍ଚା ହୁଏ। ତେବେ ପ୍ରଥମ ଥର ଲାଗି ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ନବୀନ ଓ ଭଉଣୀ ଗୀତା କହିଛନ୍ତି ଅନେକ ଅକୁହା କଥା। କେମିତି କ୍ଷମତା ଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ରଖୁଥିବା ନବୀନ ବିଜୁବାବୁଙ୍କ ଦେହାନ୍ତ ପରେ ଏକ ନାଟକୀୟ ଘଟଣାକ୍ରମରେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ, ସେ ନେଇ ସୂଚନା ଦେଇଛନ୍ତି ଗୀତା ମେହେଟା।
ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କେମିତି ଥିଲେ ନବୀନ? ନବୀନଙ୍କ ଉପରେ କଣ କହିଲେ ଗୀତା ମେହେଟା? କେଉଁ ରହସ୍ୟ ଉପରୁ ପରଦା ଉଠାଇଲେ ନବୀନ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ। 60 ଦଶକର ଏହି କାହାଣୀ ଏବେ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ନବୀନ କହିଛନ୍ତି, ଗୋଟିଏ କ୍ଲାସରେ ଏକାଠି ପଢୁଥିଲେ ଦୁଇ ରାଜନୈତିକ ପରିବାରର ଏହି ଦୁଇ ଦାୟାଦ।
ଡୁନ୍ ସ୍କୁଲରେ ସଞ୍ଜୟ ଗାନ୍ଧୀ ମୋର ସହପାଠୀ ଥିଲେ। ତାଙ୍କର ମେକାନିକାଲ ଇଞ୍ଜିନିୟରିଂ ପ୍ରତି ରୁଚି ଥିବାବେଳେ ମୋର କଳା ପ୍ରତି ଆଗ୍ରହ ଥିଲା।
ଇଣ୍ଡିଆ ଟୁଡେକୁ ଦେଇଥିବା ସାକ୍ଷାତକାରରେ ନବୀନ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କ'ଣ କରୁଥିଲେ ଓ କ'ଣ ଚାହୁଁଥିଲେ ସେ ସମ୍ପର୍କରେ କହିଛନ୍ତି। ଏଥିସହ ଭଉଣୀ ଗୀତା ମେହେଟା ବି ପ୍ରଥମ ଥର ପାଇଁ ନବୀନଙ୍କ ସମ୍ପର୍କରେ ଅନେକ ଅକୁହା କଥା କହିଛନ୍ତି।
ଏହା ବୋଧହୁଏ ଅନେକ ଜାଣିନଥିବେ ଯେ ନବୀନ ଦିଲ୍ଲୀରେ ଏକ ବୁଟିକ୍ ଖୋଲିଥିଲେ, ଆଉ ଏହି ବୁଟିକ୍ର କ୍ଲାଏଣ୍ଟ ବା ଗ୍ରାହକ ଥିଲେ ଇଂଲିଶ ରକ୍ ବ୍ୟାଣ୍ଡ ବିଟଲ୍ସ। 1960ରେ ଲିଭରପୁଲରେ ଚାରିଜଣ ବନ୍ଧୁ ଗଢ଼ିଥିବା ଏହି ରକ୍ ବ୍ୟାଣ୍ଡର ସେତେବେଳେ ସାରା ବିଶ୍ୱରେ ଥିଲା ଖ୍ୟାତି, ଆଉ ଏ ରକ୍ ବ୍ୟାଣ୍ଡ ଥିଲା ନବୀନଙ୍କ ଦିଲ୍ଲୀସ୍ଥିତ ବୁଟିକ୍ର କ୍ଲାଏଣ୍ଟ।
ଯୁବାବସ୍ଥାରେ ନବୀନ ଖୁବ୍ ଆଧୁନିକ ଥିଲେ ଓ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ଦିଲ୍ଲୀର ଓବ୍ରୟ ହୋଟେଲରେ ମାର୍ତ୍ତଣ୍ଡ ସିଂଙ୍କ ସହ ମିଶି ସାଇଟ୍ ଦିଲ୍ଲୀ ନାଁରେ ଏକ ବୁଟିକ୍ ଖୋଲିଥିଲେ, ଯାହାର କ୍ଲାଏଣ୍ଟ ଥିଲେ ବିଟଲ୍ସ।
ଧଳା କୁର୍ତ୍ତା, ଧଳା ପାଇଜାମା ଓ କୋହ୍ଲାପୁରୀ ଚପଲ ପିନ୍ଧି ଅତି ସାଧାସିଧା ଦେଖାଯାଉଥିବା ନବୀନ କିନ୍ତୁ ଅତୀତରେ ଅତି କ୍ଷମତା ସମ୍ପନ୍ନ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ଏହା ଆଉ କେହି ନୁହେଁ, ତାଙ୍କ ଭଉଣୀ ଗୀତା ମେହେଟା କହିଛନ୍ତି।
କଳା ଓ ସଂସ୍କୃତି ପ୍ରତି ରୁଚି ରଖୁଥିବା ନବୀନ ସବୁବେଳେ ଧନୀ ଓ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଗହଣରେ ରହୁଥିଲେ। ଏମାନଙ୍କ ଭିତରେ ଥିଲେ ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ ଜ୍ୟାକଲିନ୍ କେନେଡି ଓନାସିସ୍। ସେ ମଧ୍ୟ ତାଙ୍କର ଦୁଇଟି ବହି ଅ ସେକେଣ୍ଡ ପାରାଡାଇସ୍ ଓ the garden of ଲାଇଫର ସମ୍ପାଦନା କରିଥିଲେ।
ନବୀନଙ୍କ ଦୁଇଟି ବହି ଏ ସେକେଣ୍ଡ ପାରାଡାଇଜ୍ ଓ the guardian of ଲାଇଫ୍ର ସମ୍ପାଦନା କରିଥିବା ଜ୍ୟାକଲିନ୍ କେନେଡି ଓନାସିସ୍ ହେଉଛନ୍ତି ତତ୍କାଳୀନ ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ପତ୍ନୀ। କୁହାଯାଏ ଜ୍ୟାକଲିନ୍ କେନେଡି ନବୀନଙ୍କର ଜଣେ ଭଲ ବନ୍ଧୁ ବି ଥିଲେ। ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟା ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ରାଜନୀତିରେ ନବୀନ ବାବୁଙ୍କ ପ୍ରବେଶ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ପିଲାମାନଙ୍କୁ ରାଜନୀତିଠାରୁ ଦୂରେଇ ରଖୁଥିଲେ ବି ବିଜୁବାବୁଙ୍କ ଦେହାନ୍ତ ପରେ ଓଡ଼ିଶା ଶାସନର ମଙ୍ଗ ଧରିଥିଲେ ନବୀନ। ଆଉ ବାପାଙ୍କ ପରି ବିନା ଅସ୍ତ୍ରରେ ସିଂହର ଗୁମ୍ଫା ମଧ୍ୟକୁ ପ୍ରବେଶ କରିବାର କ୍ଷମତା ନବୀନଙ୍କର ରହିଛି।
ଅର୍ଥାତ୍ ବିଜୁବାବୁ ବଞ୍ଚିଥିବା ଯାଏଁ ଓଡ଼ିଶା ରାଜନୀତି ସହ ଆଦୌ ପରିଚିତ ନଥିଲେ ନବୀନ। ଏବଂ 1997ରେ ବିଜୁବାବୁଙ୍କ ଦେହାନ୍ତ ପରେ ଏକ ନାଟକୀୟ ଘଟଣାକ୍ରମରେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ ଏବଂ ଆସ୍କା ଉପନିର୍ବାଚନ ଜିତି ପ୍ରଥମ ଥର ପାଇଁ ସାଂସଦ ବନିଲେ। ନବୀନ ପ୍ରଥମେ ଓଡ଼ିଶାରେ ପହଞ୍ଚିବା ପରେ କ'ଣ କରିଥିଲେ ସେ ବିଷୟରେ ବି କହିଛନ୍ତି ଗୀତା।
ନବୀନ ଓଡ଼ିଶା ଆସିବା ପରେ ନବୀନ ନିବାସର ସର୍ଭେଣ୍ଟ କ୍ୱାର୍ଟରରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ସର୍ଭେଣ୍ଟ କ୍ୱାର୍ଟରକୁ ଆବାସିକ କାର୍ଯ୍ୟାଳୟ ଭାବରେ ବ୍ୟବହାର କଲେ। ସାଧାରଣ କୁର୍ତ୍ତା ପାଇଜାମା ପିନ୍ଧି ରାଜ୍ୟର ଆର୍ଥିକ ଅବସ୍ଥା ସୁଧାରିବା ଓ ଗରିବୀ ଦୂର କରିବା କାମରେ ଲାଗିପଡ଼ିଲେ।
Bureau report, Kanak news.
ତାରାର ଓଜନ ମାପିବା ସମ୍ଭବ, ସାରା ବିଶ୍ୱକୁ ଏଭଳି ସିଦ୍ଧାନ୍ତ ଉପହାର ଦେଇଥିବା ଓଡ଼ିଆ ବୈଜ୍ଞାନିକ କୈଳାସ ସାହୁ। ଗଞ୍ଜାମ ଜିଲ୍ଲା ବେଲଗାଁରେ ଜନ୍ମିତ କୈଳାସ ସାହୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଡିବି ଓ ଲଣ୍ଠନ ଆଲୁଅରେ ପାଠ ପଢ଼ିଥିଲେ, କାରଣ ଗାଁକୁ ନଥିଲା ବିଜୁଳି ସଂଯୋଗ। କେହି କେବେ ଭାବିନଥିଲେ ଏହି ଅଖ୍ୟାତ ପଲ୍ଲୀର ବାଳକ ଦିନେ ହେବେ ଜଣେ ବିଶଦ ବୈଜ୍ଞାନିକ ଆଉ ଆଇନଷ୍ଟାଇନକୁ ଭୁଲ ପ୍ରମାଣିତ କରିଦେବେ। ତେବେ ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇବା ପରେ କନକ ନ୍ୟୁଜ୍ ତାଙ୍କ ଜନ୍ମ ମାଟିରେ କୈଳାସ ସାହୁଙ୍କ ପିଲାଦିନର ସ୍ମୃତି ସାଉଁଟିବାକୁ ଚେଷ୍ଟା କରିଛି। ଦେଖନ୍ତୁ ଏହି ରିପୋର୍ଟ।
ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବେଲଗାଁର କୈଳାସ ସାହୁ। ନିଜର ସାଧନା ଓ ଚେଷ୍ଟା ବଳରେ ଏହି ବିଶିଷ୍ଟ ବୈଜ୍ଞାନିକ ଜଣକ ନିଜକୁ ନାସା ଭଳି ସଂସ୍ଥାରେ ପ୍ରମାଣିତ କରି ଦେଖାଇଛନ୍ତି।
ଗାଁରେ ବିଜୁଳି ନଥିଲା। ଅନ୍ଧାର ରାତିରେ ପାଠ ପଢ଼ିବା ବେଳେ ଆକାଶରେ ଚିକମିକ କରୁଥିବା ତାରା ତାଙ୍କୁ ଆକର୍ଷିତ କରୁଥିଲେ। ବୋଧହୁଏ ସେଇଥିପାଇଁ ପିଲାଦିନୁ ତାରାର ପ୍ରେମରେ ପଡ଼ିଯାଇଥିଲେ ବିଶିଷ୍ଟ ବୈଜ୍ଞାନିକ କୈଳାସ ସାହୁ। ଶେଷରେ ତାରାର ଓଜନ ମାପିବା ସମ୍ଭବ ବୋଲି ଯେଉଁ ପ୍ରାମାଣିକ ସିଦ୍ଧାନ୍ତରେ ପହଞ୍ଚିଲେ, ତାହା ଭୌତିକ ବିଜ୍ଞାନର ଜନକ ଆଇନଷ୍ଟାଇନଙ୍କ ସିଦ୍ଧାନ୍ତକୁ ଭୁଲ ବୋଲି ପ୍ରମାଣିତ କରିଦେଲା। ଏ ହେଉଛି ଆମେରିକାର ଟେଲିସ୍କୋପ ସାଇନ୍ସ ଇନଷ୍ଟିଚ୍ୟୁଟର ଓଡ଼ିଆ ବୈଜ୍ଞାନିକ କୈଳାସ ସାହୁଙ୍କ ଗଞ୍ଜାମ ଜିଲ୍ଲା ବେଲଗାଁରେ ଥିବା ଘର, ଯେଉଁଠି ଖୁନ୍ଦି ହୋଇ ରହିଛି ତାଙ୍କର ପିଲାଦିନର ସ୍ମୃତି।
ତାଙ୍କର ଜନ୍ମ 1955ରେ, 1967ରେ କରେଣ୍ଟ ଆସିଲା। ବା ହଁ, 12 ବର୍ଷ ଯାଏଁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କରେଣ୍ଟ ନାହିଁ ଗାଁରେ। ସେ ଲଣ୍ଠନ ଲଗେଇକି, ମହମବତୀ ଲଗେଇକି ପଢ଼ୁଥିଲେ।
ପୁନେ ଓ ଆମେରିକାରେ ବୈଜ୍ଞାନିକ ଗବେଷଣା ଭିତରେ ସେ ଭୁଲି ନାହାନ୍ତି ଗାଁ ସ୍କୁଲକୁ, ଯେଉଁଠି ଆରମ୍ଭ କରିଥିଲେ ଅକ୍ଷର ଚିହ୍ନିବା। ଏଠାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ହାଇସ୍କୁଲ ଶିକ୍ଷା ପାଇଁ ଆସିଥିଲେ ଗଣ୍ଡଳା ଗଣେଶ ବିଦ୍ୟାପୀଠ। ଆଉ ଗାଁକୁ ଆସିଲେ ନିଜ ସ୍କୁଲ ପିଲାଙ୍କୁ ଜ୍ଞାନ ବାଣ୍ଟିବାରେ କେବେ ବି ଊଣା କରିନାହାନ୍ତି।
ସେ ଏଇଠି ଏଇ ସ୍କୁଲର ଷ୍ଟୁଡେଣ୍ଟ ଥିଲେ। ସେ ଯେବେ ଆସନ୍ତି ସ୍କୁଲକୁ ନିଶ୍ଚିତ ଭାବରେ ଆସନ୍ତି। ମୋର କାର୍ଯ୍ୟକାଳ ମଧ୍ୟରେ ଦୁଇଥର ସେ ଆସିଥିଲେ ଏବଂ ଆମ ଗହଣରେ ସେ ପିଲାମାନଙ୍କୁ ଚାରିପଦ ଲେଖା କୁହନ୍ତି। ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ପିଲାମାନଙ୍କୁ ବୁଝାନ୍ତି।
ଯେହେତୁ ଏହି ବିଦ୍ୟାଳୟ ସିଏ ଏକ୍ସ ଷ୍ଟୁଡେଣ୍ଟ, ଆଉ ଆଇନଷ୍ଟାଇନଙ୍କ ଭଳି ଗୋଟେ ବିଖ୍ୟାତ ବୈଜ୍ଞାନିକ ଯାହା ପ୍ରମାଣ କରିଥିଲେ, ଇଏ ପ୍ରମାଣ ସହ ତାକୁ ଭୁଲ ପ୍ରମାଣିତ କରିକି ସକ୍ଷମ ହେଲେ ହେଇଛନ୍ତି। ତେଣୁ ବହୁତ ଖୁସି ଲାଗୁଛି।
ସୌରଜଗତରେ ଘୁରି ବୁଲୁଥିବା ନକ୍ଷତ୍ର ଗୁଡ଼ିକର ଓଜନ କରିହେବ ନାହିଁ ବୋଲି କହିଥିଲେ ଆଇନଷ୍ଟାଇନ। କିନ୍ତୁ ଦୀର୍ଘ ବର୍ଷର ପରିଶ୍ରମ ପରେ ଏହି ଓଡ଼ିଆ ବୈଜ୍ଞାନିକ ଭୁଲ ବୋଲି ପ୍ରମାଣିତ କରିନେଇଛନ୍ତି। ଏହି ଗବେଷଣାକୁ ଗ୍ରହଣ କରିନେଇଛି ନାସା ଭଳି ସଂସ୍ଥା।
ପିଲାଟି ବେଳୁ ସେ ଥିଲେ ଖୁବ୍ ମେଧାବୀ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଡିବି ଓ ଲଣ୍ଠନ ଆଲୁଅରେ ପାଠ ପଢ଼ିଥିବା କୈଳାସ ଖଲିକୋଟ କଲେଜ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ପୁନେ ଚାଲିଗଲେ। ଆଉ 1985ରେ ଆମେରିକା ଯାତ୍ରା କଲେ। ଗ୍ରାଭିଟେସନାଲ ଲେନ୍ସିଂ ଥିଓରି ବଳରେ ପରୀକ୍ଷଣ କରି ସାରା ବିଶ୍ୱକୁ ଯେଉଁ ନୂଆ ସିଦ୍ଧାନ୍ତର ଉପହାର ଦେଇଛନ୍ତି, ସେଥିପାଇଁ ତାଙ୍କ ଜନ୍ମମାଟି ଆଜି ଗର୍ବିତ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସିଏ ତାଙ୍କ ପିଲାଦିନରୁ ତାଙ୍କର ପ୍ରତିଭା ରହିଥିଲା। ପରେ ତାଙ୍କର ପରବର୍ତ୍ତୀ ସମୟରେ ସେ ଜଣେ ବୈଜ୍ଞାନିକ ହେଲେ। ଏଇଟା ଗୋଟେ ଅଞ୍ଚଳବାସୀଙ୍କର, ଆମର ଅଞ୍ଚଳର ଗୋଟେ ଯୋଗ୍ୟ ସନ୍ତାନ, ଏଇ ମାଟିର ଜଣେ ଯୋଗ୍ୟ ସନ୍ତାନ ସିଏ।
ସାରା ବିଶ୍ୱର ବୈଜ୍ଞାନିକ ଯାହାର ଟେର ପାଉନଥିଲେ, ଏହି ଓଡ଼ିଆ ବୈଜ୍ଞାନିକ ଜଣକ ପ୍ରମାଣିତ କରି ଦେଖାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଥିବା ବେଳେ ନିଜର ଜନ୍ମମାଟି ବେଲଗାଁ ଏବେ ଗର୍ବିତ ହୋଇ ଉଠିଛି। ବେଲଗାଁରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ସମୁଦ୍ରରେ ଭାସୁଛନ୍ତି ହଜାର ହଜାର ମଲା ମାଛ ଓ ସାମୁଦ୍ରିକ ଜୀବ। ଗୋପାଳପୁର ବେଳାଭୂମିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ କାହିଁକି ଏତେ ସଂଖ୍ୟାରେ ମାଛଙ୍କ ମୃତ୍ୟୁ ହୋଇଛି, ତାର କାରଣ ଅସ୍ପଷ୍ଟ ରହିଛି। ଗତ ବର୍ଷ ପରେ ଚଳିତ ବର୍ଷ ଗୋପାଳପୁର ପୋର୍ଟ ଫିସ୍ ଜେଟିରେ ଏପରି ମାଛ ମଡ଼କ ମତ୍ସ୍ୟଜୀବୀଙ୍କୁ ଚିନ୍ତାରେ ପକାଇଛି। ଏପଟେ ବିଶେଷଜ୍ଞ ବି ପ୍ରଶାସନର ଆଭିମୁଖ୍ୟ ଉପରେ ପ୍ରଶ୍ନ କରିଛନ୍ତି।
ଗୋପାଳପୁର ସମୁଦ୍ରରେ ମାଛ ମଡ଼କ, ବେଳାରେ ମରି ଭାସୁଛନ୍ତି ଟନ୍ ଟନ୍ ମାଛ। ବନ୍ଦରର ଫିସରୀ ଜେଟିର ଏହା ହେଉଛି ଦୃଶ୍ୟ। ଗତ 2 ଦିନ ହେଲା ଏଠାରେ ଭାସୁଛନ୍ତି ହଜାର ହଜାର ମଲା ମାଛ। ଏହାକୁ ନେଇ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ପ୍ରାୟ 10 ଲକ୍ଷ ଟଙ୍କାର ମାଛ ମରି ନଷ୍ଟ ହୋଇଛନ୍ତି। ଗତବର୍ଷ ମଧ୍ୟ ଏପରି ସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ ଏହା ପଛରେ ବନ୍ଦର ପାଖରେ ଥିବା ସାର ଜେଟି ମୁଖ୍ୟ କାରଣ ବୋଲି ଅଭିଯୋଗ ହେଉଛି। ବର୍ଷା ପାଣିରେ ମିଶି ସାର ସମୁଦ୍ର ଭିତରକୁ ପଶିବା ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ମତ୍ସ୍ୟଜୀବୀ ଅଭିଯୋଗ କରିଛନ୍ତି।
ଗତ ବର୍ଷ ବି ମରିଗଲା, ଏ ବର୍ଷ ବି ମରିଗଲା ମାଛ। ଦୁନିଆ ଆମେ ଲୋକ ବହୁତ ହଇରାଣ ହଉଛୁ, ଜାଲକୁ ଯାଇପାରୁନୁ। ଏ କେନାଲ ବି ଠିକ ନାହିଁ, ଏ ପୋର୍ଟ ବାଲା ବହୁତ ହଇରାଣ କରୁଛି, ସବୁ ତ ହଇରାଣ କରୁଛି। ଆଉ
ଯୋଉ ଆମର ଏଠି ବର୍ତ୍ତମାନ ଯୋଉ MOP plant plus ଆମର ଯୋଉ ୟୁରିଆ ଯୋଉ ଫର୍ଟିଲାଇଜର ଯୋଉ ଆସୁଛି, ତାର ଯୋଉ ନିମ୍ ଅଏଲ ଯୋଉ ମିଶୁଛି, ତାର ଯୋଉ ସାରାଂଶ ଯୋଉ ଜେଟି ଭିତରେ ପ୍ରବେଶ ହେଲା ପରେ, ଯୋଉ ବର୍ଷା ହେଲା ଜେଟି ଭିତରେ ପ୍ରବେଶ ହେଲା, ତା ଦ୍ୱାରା ଯୋଉ ମାଛ ମରୁଛି ବୋଲି ଆମର ଗବେଷଣା।
ମାଛ ମଡ଼କ ନେଇ ଅଧିକ ଗବେଷଣା ଆବଶ୍ୟକ ଥିବା ବେଳେ ଏହା ପ୍ରତି କାହାରି ଦୃଷ୍ଟି ନଥିବା ଅଭିଯୋଗ କରିଛନ୍ତି ବିଶେଷଜ୍ଞ। ଗୋପାଳପୁର ବେଳା ଆଖପାଖରେ ଥିବା ସାର ଜେଟି ଓ ଅନ୍ୟ କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ସମୁଦ୍ର ପାଣିରେ ମିଶି ଏପରି ପରିସ୍ଥିତି ସୃଷ୍ଟି କରୁଥିବା ସମ୍ଭାବନା ରହିଛି। ଏହାସହ ଏସବୁ କମ୍ପାନୀ କୋଷ୍ଟାଲ ଜୋନ୍ ରେଗୁଲେସନ ପାଳନ କରୁନଥିବା ଯୋଗୁଁ ସମସ୍ୟା ସୃଷ୍ଟି ନେଇ ପ୍ରଶ୍ନ ଉଠାଇଛନ୍ତି ବିଶିଷ୍ଟ ସାମୁଦ୍ରିକ ବିଜ୍ଞାନୀ।
ଯେ ଗୋପାଳପୁର ପୋର୍ଟ ହଉ କିମ୍ବା ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ହଉ, ସେମାନେ ମଧ୍ୟ ତାଙ୍କର ଏଫ୍ଲୁଏଣ୍ଟ ସବୁ ଗୋପାଳପୁର ବନ୍ଦରକୁ, ଗୋପାଳପୁର ସମୁଦ୍ରକୁ ସେମାନେ ଛାଡ଼ୁଛନ୍ତି। ସେମାନେ କୌଣସି ପ୍ରକାର ଆମର ଯେଉଁ ଅଛି କୋଷ୍ଟାଲ ଜୋନ୍ ରେଗୁଲେସନ ସେମାନେ ମାନୁନାହାନ୍ତି।
ମାଛ ମଡ଼କ ଗୋପାଳପୁର ପାଇଁ ନୂଆ ନୁହେଁ। ଗତବର୍ଷ ଏପରି ଘଟଣାର ତଦନ୍ତ ପାଇଁ ବିଶେଷଜ୍ଞ ଦଳ ଆସିଥିଲେ, କିନ୍ତୁ ଏହାର ସମାଧାନ ହୋଇନାହିଁ। ଏଠି ପ୍ରଶ୍ନ ଉଠୁଛି, ଗତବର୍ଷର ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଇଛି କି? ସମୁଦ୍ରର ପ୍ରଦୂଷଣ ନେଇ ବ୍ରହ୍ମପୁରସ୍ଥିତ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ କୌଣସି ପଦକ୍ଷେପ ନେଇଛନ୍ତି କି? କାହିଁକି ପାଳନ ହେଉନାହିଁ କୋଷ୍ଟାଲ ଜୋନ୍ ରେଗୁଲେସନ? କମ୍ପାନୀ, ପ୍ରଦୂଷଣ ବୋର୍ଡ ଓ ପ୍ରଶାସନ ଭିତରେ ଅଛି କି ମଧୁଚନ୍ଦ୍ରିକା? ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।